ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅତିରିକ୍ତ କିରାଣୀ ଭିଜିଲାନ୍ସ ଜାଲରେ। ମୃତ୍ୟୁ ପ୍ରମାଣପତ୍ର କରାଇଦେବା ପାଇଁ ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗାଁର ନୀଳଝରି ନାୟକଙ୍କ ଠାରୁ 18,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହି ବିଷୟରେ ନୀଳଝରି ନାୟକ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ ଏବଂ ଭିଜିଲାନ୍ସ ବିଭାଗ ଆସି ଛକି ରହିଥିଲେ। ଏହି ସମୟରେ ନୀଳଝରି ନାୟକ 9000 ଟଙ୍କା ଅତିରିକ୍ତ କିରାଣୀ ଏମ୍ ଦିବ୍ୟଜ୍ୟୋତିଙ୍କୁ ଦେଇଥିଲେ ଏବଂ ଏହାର ମୌକା ଦେଖି ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପି ସଦାନନ୍ଦ ପାଣି, ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ଏମ୍ ଦିବ୍ୟଜ୍ୟୋତିଙ୍କୁ କାବୁ କରିଥିଲେ ଏବଂ ତାଙ୍କଠାରୁ ରଙ୍ଗବୋଳା ନୋଟ୍ ଜବତ କରିଥିଲେ ଏବଂ ଏମ୍ ଦିବ୍ୟଜ୍ୟୋତିଙ୍କୁ ଗିରଫ କରିଥିଲେ। 18,000 ଟଙ୍କା ଲାଞ୍ଚ ମାଗି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅତିରିକ୍ତ କିରାଣୀ ଏମ୍ ଦିବ୍ୟଜ୍ୟୋତି ଭିଜିଲାନ୍ସ ଜାଲରେ। ଦେଖନ୍ତୁ, ଏମ୍ ଦିବ୍ୟଜ୍ୟୋତି ଭିଜିଲାନ୍ସ ଜାଲରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଲ ଚନ୍ଦ୍ର ଶତପଥୀ, କ୍ୟାମେରାମ୍ୟାନ୍ ହରିଶଙ୍କର ଭୋଇ।